ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା, ଅଶ୍ରୁଳ ଘଟଣା। ଆମେ ସମସ୍ତେ ସେଥିରେ ଦୁଃଖିତ। ପ୍ରଥମ କଥା ହେଉଛି, ସେ ଯେଉଁ ପିଲାଟି ଆମର ମୃତ୍ୟୁବରଣ କଲା ଆକ୍ସିଡେଣ୍ଟରେ, ରୋଡ଼ ଆକ୍ସିଡେଣ୍ଟରେ, ସେ ପରିବାର ଏକମାତ୍ର ରୋଜଗାର କ୍ଷମ ପିଲାଟି। ତା ପରିବାର ରୋଜଗାର କରିବାର ବ୍ୟକ୍ତି ହେଉଛି ଜଣେ ମାତ୍ର, ଗୋଟିଏ ପୁଅ ସେ। ତେଣୁ ବର୍ତ୍ତମାନ ଆମର ସରପଞ୍ଚ ଏବଂ ଥାନା ଆଇଆଇସି, ଜଟଣୀ ଥାନା, ଆମର ଖଣ୍ଡଗିରି ଥାନା ଆଇଆଇସି, ଭରତପୁର ଥାନା ଆଇଆଇସି, ସମସ୍ତଙ୍କ ମିଳିତ ଉଦ୍ୟମରେ ସେ ସମ୍ପୃକ୍ତ ଅର୍ଗାନାଇଜେସନର ତାଙ୍କର ଯେ ମୁଖ୍ୟ କର୍ମକର୍ତ୍ତା, ସେମାନେ ବସିକି ନିଷ୍ପତ୍ତି ନେଲେ, ତାର ପରିବାର, ତା ମିସେସ୍ ଯେହେତୁ ଗ୍ରାଜୁଏଟ୍ ଅଛି, ତାକୁ ତାଙ୍କ ଅନୁଷ୍ଠାନରେ ଗୋଟେ ଭଲ ଚାକିରିଟେ, ପରମାନେଣ୍ଟ ଚାକିରିଟେ ଦେବେ ଏବଂ ଆନୁଷଙ୍ଗିକ ଭାବରେ ଯାହା ତାର ଶୁଦ୍ଧକ୍ରିୟା କାର୍ଯ୍ୟକ୍ରମରେ ଯାହା ଖର୍ଚ୍ଚ ହେବ ତାକୁ ସବୁ ଦେବେ, ସେ କଥା କହିଲେ। ଏବଂ ଆମର ଗୋଟେ ଡିମାଣ୍ଡ ରହିଛି, ତାର ପିଲାଟି ଯେଉଁ ରହିଛି ତାକୁ ଗୋଟେ ଫ୍ରି ଏଜୁକେସନ୍ ତାଙ୍କ ଅନୁଷ୍ଠାନ ତରଫରୁ ତାକୁ ଦିଆଯାଉ ପାଠ ପଢ଼ିବା ପର୍ଯ୍ୟନ୍ତ। ଏବଂ ଦ୍ୱିତୀୟ କଥା ହେଲା, ସମସ୍ତଙ୍କର ଡିମାଣ୍ଡ ରହିଛି ଯେ ସେମାନେ ୟାକୁ ଗୋଟେ ରିଟର୍ନ ଦିଅନ୍ତୁ, କାରଣ ବହୁତ ସମୟରେ ଆମେ ଦେଖିଛୁ ସ୍ଥଳ ବିଶେଷରେ ଯେତେବେଳେ ଦୁର୍ଘଟଣା ଘଟେ, ସବୁ ଇନଷ୍ଟାଣ୍ଟ ଆସିକି ଯାହା କରିଦେଇ ପଳେଇବେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ମଧ୍ୟ ଚାରି ପାଞ୍ଚଟା କଥାରେ ଭୁକ୍ତଭୋଗୀ ସେଥିରେ ହୁଏ ନାହିଁ। ତେଣୁ ମୋ ନିର୍ବାଚନ ମଣ୍ଡଳୀ, ମୁଁ ବିଧାୟକ ହିସାବରେ ଏତିକି ତାଙ୍କୁ ଡିମାଣ୍ଡ କରିବି ଯେ ସେମାନେ ୟାକୁ ଗୋଟେ ପରମାନେଣ୍ଟ ସମାଧାନ ଆର କରାଯାଉ। ତା ମିସେସ୍କୁ ଚାକିରି ଦେବା ସହିତ ପିଲାଟିକୁ ଫ୍ରି ଏଜୁକେସନ୍ ପାଇଁ ସେମାନେ ବ୍ୟବସ୍ଥା କରନ୍ତୁ। ଏବଂ ତା ସହିତ ବିଏମ୍ସିକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଯେଉଁ ରାସ୍ତା ହେଇଛି, ଏବେ ଯେଉଁ ମଝିରେ ଯେଉଁ ଗଛ ଫଛ ହେଇଛି, ଆ ଭିତରେ ମଧ୍ୟ ବହୁତ ବ୍ୟତିକ୍ରମ ହେଉଛି, ହମ୍ପସ ନାହିଁ, ଯେଉଁପାଇଁ ଏଭଳି ଗୋଟେ ଘଟଣା ଘଟିଲା, ଦୁର୍ଘଟଣା ଘଟିଲା। ତେଣୁ ବିଏମ୍ସି ମଧ୍ୟ ଇମିଡ଼ିଏଟ୍, ଆମର ଡେପୁଟି ମେୟର ବି ଅଛନ୍ତି ମୋ ପାଖରେ, ତାଙ୍କୁ ମଧ୍ୟ ଆମେ କହୁଛୁ ସେଇଟାକୁ ଉଠେଇବେ ତାଙ୍କର ବିଏମ୍ସି ମିଟିଂରେ। ମୁଁ ମଧ୍ୟ ଯେତେବେଳେ ଏବେ ବିଏମ୍ସି ସହିତ କଥା ହେବି, ତାଙ୍କ ମେୟର, ତାଙ୍କର କମିଶନର, ତାକୁ କିଭଳି ଭାବରେ ହମ୍ପସ ଫମ୍ପସ ସେ ରାସ୍ତାରେ, ଯେହେତୁ ଏଠି ଦୁଇଟି ବଡ଼ ବଡ଼ ସ୍ୱାସ୍ଥ୍ୟ ସେବାର ଦୁଇଟି ବଡ଼ ଅନୁଷ୍ଠାନ ରହିଛି ଏଠି, ସମ୍ ହସ୍ପିଟାଲକୁ ଏଠି ଆଇଜିକେସି ରହିଛି, ଶହ ଶହ ସଂଖ୍ୟାରେ ଯାତ୍ରୀ ମାନେ ପେସେଣ୍ଟ ମାନେ ଏଠିକି ଆସୁଛନ୍ତି, ଲୋକମାନେ ଆସୁଛନ୍ତି। ତେଣୁ ଏଠି ମଧ୍ୟ ପରମାନେଣ୍ଟ ହମ୍ପର ବ୍ୟବସ୍ଥା କରାଯିବା ଦରକାର।